ଦୁନିଆ ଦଣ୍ଡରେ କିଭଳି ନେବି ପ୍ରତିଶୋଧ ମୁହିଁ ସେହି ରାଜା ସମ୍ଭର।
ମାର ସେନାପତି କାଳକେତୁ, ତୋ ନିର୍ଲଜ ମୁଖକୁ ମୁଁ ମାନିଗଲି ରେ କାଳକେତୁ।
ସାମାନ୍ୟ।
ଯାହାର ମଥାରେ ସ୍ୱୟଂ ସୂର୍ଯ୍ୟଦେବ ରଖିଛନ୍ତି ହାତ, ତୁ ତାକୁ ଭାବୁଛୁ ବିହିବୁ ବିପଦ।
ସାମାନ୍ୟ।
ଏ କାଳକେତୁ!
ସ୍ୱୟଂ ନାରାୟଣ ପିତା ମହାବ୍ରହ୍ମା ଦେବା ଦେବ ମହାଦେବ ତାହାର ଚକ୍ରାନ୍ତରେ ଛାଡ଼ନ୍ତେ ଚିତ୍କାର।
ଆଚ୍ଛା।
ତାହାରି ସମ୍ମୁଖରେ ଦୁହିତା ସେହି ମାନବ ରାଜା ସମ୍ବରରେ କଥା କହୁଛ।
ଏଇ କାଳକେତୁ, ତୁ ମତେ ଏଡ଼ିକି ନିର୍ଲଜ, ତୋ ମୁଖେ ଟିକେ ନାହିଁ ଲାଜ। ଆରେ ଯାହାର ଅନ୍ନ ଖାଉଛୁ ତାର ନାମେ ନିନ୍ଦା କରୁ।
ବେଶୀ ଉତ୍ତ୍ୟକ୍ତ କରନ୍ରେ କହୁଛେ, ନଚେତ୍ ଦୁହିଟା ଶବ ହୋଇ ଫେରିବୁ ତ ଭଗ୍ନୀର ନିକଟ।
ତେବେ ଆସ, ଦେଖିନେ କାହାର ଶକ୍ତି କେତେ ଉର୍ଦ୍ଧ୍ୱରେ। ଦେଖିଲୁ ତ କାଳକେତୁ, କାହାର କେତେ ଶକ୍ତି? ଏଇ କାଳକେତୁ, ମୁଁ ତୋତେ ଛାଡ଼ିବିନି ମୂର୍ଖ। ମୁଁ ତୋତେ ଆଜି ଦେବି ନିଷ୍ଠୁର ପ୍ରହାର। ଏ ଛାଇ, ତୋତେ ହତ୍ୟା କଲେ ମୋ ଅସ୍ତ୍ରରେ କଳଙ୍କ ଲାଗିବ। ତୋତେ ଏଇ ବୃକ୍ଷ ମୂଳରେ ମୁଁ ଜୀବନ ଦେଇଦେବି। ତୋତେ ହିଂସ୍ର ଜନ୍ତୁମାନେ ସମସ୍ତେ ଖାଇଯିବେ। ଏ ଛାଇ! ଆସୁଛି ରେ କାଳକେତୁ, ଏଇ ବୃକ୍ଷ ମୂଳରେ ବସି ତୋ ଦିନ ଗୁଡାକ ତୁ ଗଣୁଥା।
ଯା ଶଳା, ଏମିତି ଭାବରେ ପୁରା ପାନିଆଟା ତେଳେଇଲି ତା ଛୁଞ୍ଚାଣ ମାରି। ସେଇ ପୁରା ମୂର୍ଖ ସେନାପତିଟା ଖାଲି କହିଲା ବାଡେଇବି ବାଡେଇବି ବାଡେଇବି। ଇଏ କଣ ମତେ ବାଡେଇବ? ହଁ, ମୋ ନାଁଟା ହେଲା ପରା ନୀଳମଣି ମହାନ୍ତି। ସିଏ ବାନ୍ଧିବା ପୂର୍ବରୁ କୁଆଡେ ହଜିଗଲା। ହଁ, ଆମର ସେଥିରୁ କଣ ଯାଏ ଆସି।
ରାଣ ରହିଲା ମୋ ମଶାଣି ଚନ୍ଦନ।
କିଏ ତୁମେ?
କାପାଳିକ।
କାପାଳି।
ପାରେ। ସମସ୍ତଙ୍କର ଆଗତ ଭବିଷ୍ୟତ ଆଉ ବର୍ତ୍ତମାନ କଥା ମୁଁ କହିପାରେ।
କଣ କହୁଛନ୍ତି ଆଜ୍ଞା? କାପାଳିକା ମହାପୁରୁ, ମୋର ଭବିଷ୍ୟତଟା ଟିକେ କହୁନାହାନ୍ତି।
ଆଚ୍ଛା ନୀଳମଣି, ତୁମର ଭବିଷ୍ୟତ ଜଣା ପଡୁଛି, ତୁମେ ଥକି ଯିବ।
ବିଲକୁଲ ଥକିବିନି। ନୀଳମଣି ମହାନ୍ତି ପୁଣି ଥକିଯିବ? ନାଇଁ ଆଜ୍ଞା, ଆପଣ ଯଦି ଟିକେ ବଳ ଦେବେ ନା, ଜୋକ ଲାଗିଲା ଭଳିଆ ଲାଗିଯିବି ନା।
ନୀଳମଣି।
ଆଜ୍ଞା।
ଏ କି ଦୃଶ୍ୟ ଦେଖୁଛି ମୁଁ ନେତ୍ରେ।
କୋଉଠି ହେଲେ ମୁଁ
ଆଉ କାଳକେତୁ ପୁଣି ହୋଇଛି ବନ୍ଦୀ।
କଣ କହୁଛନ୍ତି ଆଜ୍ଞା? ସେ ତ ଆଉ ନାହିଁ, କୁଆଡେ ରାଜ୍ୟ ଛାଡି ପଳେଇଲା।
ନାଇଁରେ ନୀଳ,
ଆଜ୍ଞା।
ବର୍ତ୍ତମାନ କାଳକେତୁ ବନ୍ଦୀରେ ରହି।
କଣ କହୁଛନ୍ତି ଆଜ୍ଞା? ସେ ସେମିତି ବନ୍ଧା ହେଇକି ଥାଉ, ଯଦି ତାକୁ ଖୋଲିଦେବି ତାହେଲେ ରାମ୍ପିକି ମୋ ନାଳି ଛଡ଼େଇଦେବ ଆଜ୍ଞା।
ନାଇଁ, ଚୁପ୍ କର। ଯାଅ, ଆଗ ସେନାଧ୍ୟକ୍ଷକୁ ବନ୍ଦୀ ମୁକ୍ତ କର।
ବିଲକୁଲ ଆଜ୍ଞା, ମତେ ମାରି ପକେଇବ।
ଆରେ ଯାଅ,
କାପାଳିକା ମହାପୁରୁ ସବୁ କହନ୍ତୁ ଆଜ୍ଞା, ସିଏ ମୋର ବତା ପୁରା ବାହାର ଦେଇଦବ।
ଆରେ ଯାଅ, କାଳକେତୁକୁ ବନ୍ଦୀ ମୁକ୍ତ କର।
ଯିବି ଆଜ୍ଞା। ଆଗେ ବଡ ଟେନସନରେ ମଣିଷ ବୋଇଲାରେ, ଇଆଡୁ ମାଇଲେ ଗୋହତ୍ୟା, ସିଆଡୁ ମାଇଲେ ବ୍ରହ୍ମହତ୍ୟା। କଣ କରିବି? ହଁ, ଯାହାହେଲେ ସଜାଡ଼ିବାକୁ ପଡିବ, ନହେଲେ ପରିତ୍ରାଣ ନାହିଁ।
ସଫାଇ ଦେଇଥିଲୁ ନା, ମୁଁ ତୋତେ ମାରିଦେବେ।
ରହିଯା କାଳକେତୁ, ଆଉ ନୀଳମଣି ତାକୁ ମାରିଦେଲେ କାର୍ଯ୍ୟଟା ତୋର ନ ହୋଇବ ସିଦ୍ଧ।
ଏଇ ମହାତ୍ମା, ଏଇଟା ମୋହର ନାମରେ ସେହି ରାଜା ସମ୍ଭାରକୁ ସଫାଇ ଦେଇଥିଲା, ମୁଁ ଏଇଟାକୁ ମାରିଦେବେ।
ଏ ନାଟକର ଖଳନାୟକ ସୂର୍ଯ୍ୟ ଦେବ, ଆଉ ତାଙ୍କର ଭୟରେ ସତ କଥାଟା କହିଛି ନୀଳମଣି। ଆଚ୍ଛା ନୀଳ, ଏଇଟା ସତ୍ୟ କଥା ନ?
ସତ୍ୟ।
ହେଲେ ମହାତ୍ମା, ତୁମେ କିଏ ମହାତ୍ମା?
କାପାଳିକ, ଯାଅ ତୁମେ ହସ୍ତିନା ରାଜ୍ୟକୁ, ଛାରଖାର କରିଦେବ ସେ ରାଜବଂଶ, ଆଉ ତୁମକୁ ଶତ ସିଂହର ବଳ କରୁଛି ପ୍ରଦାନ। ରଣ ରହିଲା ମଶାଣି ଚଣ୍ଡୀ, ରଣ ରହିଲା ମଶାଣି ଚଣ୍ଡୀ, ରଣ ରହିଲା ମଶାଣି ଚଣ୍ଡୀ।
ସର୍ବାଙ୍ଗରେ ଯତ ହୁଏ ସଦା ସିଂହର ବଳ ନିଶ୍ଚୟ ଏହି ଥର ସହି ରାଜାଟା ହୋଇବା। ହେ ମହାତ୍ମା, ନିଶ୍ଚୟ ତମ କାର୍ଯ୍ୟ କରିବି ପୂରଣ। ହର
ନିଶ୍ଚୟ ଅଧମ କାର୍ଯ୍ୟ ହୋଇବ ପୂରଣ।
ଏ ଦେଖ ଲୋ ମୋ ବୁଦ୍ଧିକି ଆ କାପାଳିକ ମହାପୁରୁ। ଆପଣ ସିନା ତାକୁ ବର ଦେଇଥିଲେ ରାଜା ହେବା ପାଇଁ, ହେଲେ ଏଇ ନୀଳମଣି ମହାନ୍ତିଟା ଏଇମିତି ଅବସ୍ଥାରେ ରହିଥିବ।
ନାଇଁ ନୀଳମଣି, ସେନାଧ୍ୟକ୍ଷ ହେବ ରାଜା, ଆଉ ନୀଳମଣିଟା ମହାମନ୍ତ୍ରୀ।
ଆଜ୍ଞା।
ଯାଅ, ତୁମେ ଯାଅ ସେ ହସ୍ତିନା ରାଜ୍ୟ।